ସମସ୍ତେ ଭଲ ଅଛ? ହାଁ, ଭଲ ଅଛନ୍? ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର। ଆଜି ଆପଣଙ୍କର ଝିଅ ଆପଣଙ୍କର ଗାଁକେ ଆସିଛେ, ଆପଣଙ୍କର ପଡ଼ାକେ। ଆପଣମାନେ ଖୁଶ ଅଛନ୍ ବି ଆଇଛେ ଯେ? ହାଁ, ତ ତମର ଝି କେ କେନ୍ ଚିହ୍ନନୁ 20 ତାରିଖ ଦିନ ଭୋଟ ଦେବ କହ ତ? ଶଙ୍ଖ ଚିହ୍ନ। ଆଜି ମୁଇଁ ଆପଣଙ୍କର ପାଖକେ ଆଇଛେ ଆପଣଙ୍କର ଆଶୀର୍ବାଦ ନେବାର ଲାଗି। ମୋର ବାପା ଇ ମା ମାଟିକେ ସବୁବେଳେ ଭଲ ପାଉଥିଲେ ଏବଂ ଆପଣମାନେ ତାଙ୍କୁ ବହୁତ ଭଲ ପାଇକରି ଆଗକେ ପଠେଇଥିଲେ ଏବଂ ଆଜି ତାଙ୍କରି ଝିଅ ହିସାବରେ ମୁଇଁ ଆପଣଙ୍କର ପାଖକେ ଆଇଛେ। ମୋର ଆଶା ଅଛି ଏବଂ ମୋର ପୁରା ବିଶ୍ୱାସ ଅଛି ଯେ ଆପଣ ସମସ୍ତେ ମୋତେ ଆଶୀର୍ବାଦ ଦେବେ। 20 ତାରିଖ ଦିନ ଆପଣ ସମସ୍ତେ ଆପଣଙ୍କ ଝିଅକେ ଆଶୀର୍ବାଦ ଦେଇକରି ଶଙ୍ଖ ଚିହ୍ନରେ ଜିତାବେ। ବୋଲେ ଶଙ୍ଖ ବାଜବା ତ? ପକ୍କା ବାଜବା? ଶଙ୍ଖ ବାଜବା ମା ମାନେ? ହଁ, ପକ୍କା। ଖାଲି ଗୋଟେ କଥା ହେ, ଯେତେବେଳେ ଏଥର ଭୋଟ ଦେଇ ଯିବେ, ପହଲା ଭୋଟ ଯେନ୍ଟା କି ସାଂସଦ, ଦିଲ୍ଲୀ ବାଲା ଭୋଟ, ଦିଲ୍ଲୀ ବାଲା ଭୋଟ, ସାଂସଦ ଭୋଟ ବି ଶଙ୍ଖରେ ଦେବେ ଏବଂ ତାର ପରଟା ସେଥିରେ ବି ଶଙ୍ଖରେ ଦେବେ। ଆଗାଡ଼େ ବି ଶଙ୍ଖ, ପଛାଡ଼େ ବି ଶଙ୍ଖ, ଉପରେ ବି ଶଙ୍ଖ, ତଲେ ବି ଶଙ୍ଖ, ଯୋଡ଼ି ଶଙ୍ଖରେ ସମସ୍ତେ ଭୋଟ ଦେବେ। ଠିକ ଅଛି ମା ମାନେ? ବୋଲେ ମୁଇଁ ନିଶ୍ଚିନ୍ତ ହେଇକରି ଯିମି ତ? ତମର ଝି କେ ଜିତାବ ତ?
ଆଜି ଡୋର ଟୁ ଡୋର କ୍ୟାମ୍ପେନିଂ କରିଛନ୍ତି?
ଆଜି କିର୍ମିରାର ବନ୍ଦପାଲି ଏବଂ ଜିପାନପାଲିରେ ଆମର ରୋଡ୍ ଶୋ ହେଇଛି। ଯେଉଁପରି ଭାବରେ ଯୁବକମାନଙ୍କର ଉତ୍ସାହ ବାଇକ୍ ରାଲିରେ, ମାଆମାନଙ୍କର ହୁଳହୁଳି, ଭଲ ପାଇବା, ଏହା ଦର୍ଶାଉଛି ଯେ ଆଗାମୀ ଦିନରେ ବିଜୟ ନିଶ୍ଚିତ ଅଛି। ଲୋକେ ଜାଣିସାରିଲେଣି ବିକାଶ କେଉଁଠି ଅଛି। ଲୋକେ ଜାଣିଛନ୍ତି ତାଙ୍କ ଝିଅ ତାଙ୍କ ପାଇଁ ସବୁବେଳେ କାମ କରିବ।
ଯେହେତୁ ଆପଣଙ୍କ ଅଞ୍ଚଳ ଏଇଟା ରହିଥିଲା ପୂର୍ବରୁ, ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନିଂ କରିଛନ୍ତି, କେମିତି ରହିଛି ଲୋକଙ୍କ?
ଏହା ଥିଲା ଝାରସୁଗୁଡ଼ା ବାସୀଙ୍କ ଅଞ୍ଚଳ। ମୋ ବାପା ସ୍ୱର୍ଗଶ୍ରୀ ନବକିଶୋର ଦାସ ସବୁବେଳେ ଏ ଅଞ୍ଚଳକୁ ଆସୁଥିଲେ, ଲୋକମାନଙ୍କର କଥା ବୁଝୁଥିଲେ। ତ ଯେଉଁ ଆଶା ଭରସା ତାଙ୍କ ରହିଛି ମୋ ପରିବାର ପ୍ରତି, ମୋ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ତାହା ଆଜି ବି ଅଛି। ତ ନିଶ୍ଚିତ ଭାବରେ କନଫିଡେଣ୍ଟ ଅଛି ଯେ ଆଗାମୀ ଦିନରେ ଭଲ ମାର୍ଜିନରେ ଜିତିବୁ କହିକି।
ବିଭିନ୍ନ ସ୍ଥାନରେ ଭଲ ପାଇବା ଦେଖିବାକୁ ମିଳିଛି। ବୟସ୍କ ଭୋଟର୍ସ ମାନେ ଆପଣଙ୍କୁ ବହୁତ ସ୍ନେହ ଦେଇଛନ୍ତି, କ'ଣ କହିବେ ତାଙ୍କୁ?
ଏହା ଗୋଟେ ପରିବାର ତା ଝିଅକୁ ଦେଇପାରେ, ଗୋଟେ ମା ତା ଝିଅକୁ, ଗୋଟେ ଆଈ ତା ନାତୁଣୀକୁ। ତ ନିଶ୍ଚିତ ଭାବରେ ଏଇ ଭଲ ପାଇବା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନରେ ବି ମଧ୍ୟ ମୁଁ ଯେତେ କାମ କଲେ ବି ତାଙ୍କୁ ଋଣ କେବେ ଚୁକେଇ ପାରିବିନି। ତ ଦିପାଳି ଦାସ ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଝାରସୁଗୁଡ଼ାବାସୀଙ୍କ ସେବାରେ ଲାଗି ରହିଥିବ। ହେଲା।